ଆମର ଇଲେକ୍ସନ ସମୟରେ ଆଗ କ'ଣ ହେଉଥିଲା? ଆଗ ହେଉଥିଲା ଯେ ଡୋର ଟୁ ଡୋର କ୍ୟାମ୍ପେନିଂ ହେଉଥିଲା, ଇଭିନ୍ କ୍ରାଉଡ ଫଣ୍ଡିଂ। ଗୋଟେ ଗାମୁଛା ଧରିକିରି ବିଜୁ ପଟ୍ଟନାୟକ, ଆମେ ଦେଖିଛୁ ବିଜୁ ପଟ୍ଟନାୟକ ଗାମୁଛା ଗୋଟେ ଧରିକିରି ଘର ଘର ଯାଇକିରି ମାଗୁଥିଲେ, ଗୋଟେ ଗୋଟେ ଡ୍ରାଇଭ୍ ଚଲାଉଥିଲେ। ସେଇଥିରେ ମାହୋଲ ତିଆରି ହେଉଥିଲା ଇଲେକ୍ସନ।
ତିଆରି ହଉଥିଲା ବହୁତ ସମୟରେ।
ବର୍ତ୍ତମାନ ମାହୋଲରେ କ'ଣ ହେଉଛି? ରୋଡ ଶୋ, ଏକଦମ ଦୂରରୁ ଥାଇ ଏମିତି ଏମିତି କରିବେ ନେତା। ଗୋଟେ ବଡ଼ ଏସ୍ୟୁଭିରେ ବସିକିରି, ଏକ୍ସପେନ୍ସିଭ ଏସ୍ୟୁଭିରେ, ପଟୁଆର ଲମ୍ବିଥିବ ବହୁତ ଜୋର,
ନାଇଁ, ଗୋଟେ ପ୍ରକାର ଲାଗୁଛି ଏବେ ଯେମିତି ନିର୍ବାଚନୀ ପ୍ରଚାରଟା ଗୋଟେ ପ୍ରକାର ବରଯାତ୍ରୀ ଭଳିଆ ଲାଗୁଛି, ଯେ ଡିଜେ ବାଜୁଛି, ମାନେ ସିଂହ ବଜା ବାଜୁଛି, ବାଣ ଫୁଟୁଛି, ତା ସାଙ୍ଗରେ ଆପଣଙ୍କର ବେଲୁନ ଉଡୁଛି।
ବରଯାତ୍ରୀ ଭଳିଆ ଲାଗୁଛି।
ମାନେ ଆଉ ସେ ଭିତରେ ମୁଁ ଗୋଟେ ଚେଷ୍ଟା କଲି ଏ ଭିତରେ ଭୁବନେଶ୍ୱରରେ କିଛି ଲୋକଙ୍କର ପ୍ରଚାର ଦେଖିବାର ଲାଗି। ଆଉ ତମେ ଦେଖିବ ଯେ ସେଠି ବହୁତ ଗୁଡ଼ାଏ ମାନେ ଶବ୍ଦ କିଛି ଶୁଭା ଯାଉନି କାନକୁ। ସେ ଯୋଉ ଡିଜେର ଅତ୍ୟାଚାର ଏତେ ଜୋରରେ ଯେ ସେ ବିଜେପି କହୁଛି କି ବିଜେଡି କହୁଛି, ନବୀନ କହୁଛି କି ମୋଦି କହୁଛି, କାହାର ପ୍ରଚାର ସାଉଣ୍ଡରେ ବାରି ହଉନି।
ହଁ, ସାଉଣ୍ଡ କିଛି,
ମାନେ it's a utter chaos actually.
ଲୋକମାନେ ଏକଦମ କ୍ଳାନ୍ତ ହେଇକିରି ଚାଲି ଚାଲି ଯାଉଥିବେ, ୱାର୍କର ମାନେ, ଝାଳ ଫାଳ ବାହାରି ପଡୁଛି, ଆଉ ରୋଡ ଶୋ ଚାଲିଛି।
ଲୋକ କ୍ଳାନ୍ତି ହେଇକି ଯାଉଛି, କିଛି ଲୋକ ଅଛନ୍ତି ଯୋଉମାନେ ଟିକେ, ଏବଂ ତାରି ଭିତରେ
ଆଚ୍ଛା, ଏଇ ରୋଡ ଶୋରେ କ'ଣ କ'ଣ ପ୍ରୁଭ କରିବା ପାଇଁ ଚେଷ୍ଟା କରନ୍ତି ପଲିଟିକାଲ ପାର୍ଟି ମାନେ? ଯେ ଆକୃଷ୍ଟ ହେବେ ଭୋଟର, ଆମ ପ୍ରତି ଆକୃଷ୍ଟ ହେବେ କି କ'ଣ? ଏଇଟା ଶୋ ଅଫ୍ ଷ୍ଟ୍ରେନ୍ଥ, ଆମର ଶକ୍ତି ପ୍ରଦର୍ଶନ କି କ'ଣ ଏଇଟା?
ଆପଣ ଦେଖିଥିବେ ବହୁତ ସମୟରେ ଯେ ଲୋକଙ୍କର ଗୋଟେ ଆକଳନ ହେଇଯାଏ ଯେ ଅମୁକ ନେତା ଏତେ ଲୋକ ନେଇକି ଆସିଥିଲା, ତେଣୁ ତାର ପପୁଲାରିଟି ଅଛି। ସେଟା ଯେ ଗୋଟେ ପେଡ୍ ମାନେ ଗେଲର ଗୋଟେ ପେଡ୍ ଶୋ, ଏଇଟା ଲୋକଙ୍କର ଧାରଣା ବାହାରକୁ ଚାଲିଯାଏ।
ଆମର ଯୋଉଟା ଗୋଟେ ଏମପି କ୍ୟାଣ୍ଡିଡେଟ୍ ପାଇଁ 95 ଲକ୍ଷ ଟଙ୍କାର ସ୍ଲାବ୍ ଅଛି ଇଲେକ୍ସନ କମିଶନର, ଆଗରୁ 70 ଲକ୍ଷ ଥିଲା, ବର୍ତ୍ତମାନ 95 ଲକ୍ଷ ହେଲା। ସେ ଗୋଟେ ଦିନରେ ଉଡ଼ିଯିବ ସେ ପଇସା।
ହଁ, ଆପଣ ଯଦି ଦେଖିବେ ଯେ ଯଦି ଗୋଟିଏ ରୋଡ ଶୋ, ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ବର୍ତ୍ତମାନ ରୋଡ ଶୋର ମାଲିକ ହେଇଗଲେଣି, ମାନେ he
King, he is the emperor of road show.
the king of road show. କାଲି କାହାର ଗୋଟେ ମୁଁ ଇଣ୍ଟରଭ୍ୟୁ ଦେଖୁଥିଲି, କିଏ ଜଣେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ମାନେ କେବେ ରୋଡ ଶୋ କରୁନଥିଲେ, କୌଣସି ପ୍ରଧାନମନ୍ତ୍ରୀ ରୋଡ ଶୋ କରୁନଥିଲେ, but here is the prime minister ଯିଏ ପ୍ରତିଦିନ ଗୋଟେ ରୋଡ ଶୋ କରୁଛନ୍ତି। ତାଙ୍କ ଦେଖାଶୁଖା ମାନେ ମୁଖ୍ୟମନ୍ତ୍ରୀ ମାନେ ରୋଡ ଶୋ କରୁଛନ୍ତି।
ତ ଏଥିରେ ପଇସାଟା କିଏ ଖର୍ଚ୍ଚ କରିବ? ପାର୍ଟି ଖର୍ଚ୍ଚ କରିବ, କ୍ୟାଣ୍ଡିଡେଟ୍ ଖର୍ଚ୍ଚ କରିବ?
ଅନେକ ସମୟରେ ଦେଖନ୍ତୁ ଦୁଇଟା ନିୟମ ଅଛି। ଗୋଟେ କଥା ହଉଛି ଯେ ଯୋଉଟା ପାର୍ଟିର ଖର୍ଚ୍ଚ ତାର ତ କୌଣସି କ୍ୟାପିଂ ନାହିଁ, ଜଣେ ଗୋଟେ ପାର୍ଟି ଯେତେ ଟଙ୍କା ଚାହିଁବ ଖର୍ଚ୍ଚ।
ଯେତେ ଖର୍ଚ୍ଚ କରିପାରିଲା
ମାନେ ଏଇ ଇଲେକ୍ସନରେ ଏଇଟା ବି ଗୋଟେ ବିଚିତ୍ର ନିୟମ ଯେ ଗୋଟେ ଡେମୋକ୍ରେସିରେ ଆପଣଙ୍କର କୌଣସି କ୍ୟାପିଂ ନାହିଁ ଯେ ଦଳ ଯେତେ ଚାହିଁବ ସେତେ ଖର୍ଚ୍ଚ କରିପାରିବ। ଷ୍ଟାର ପ୍ରଚାରକ ଯୋଉ ଅଛନ୍ତି, ଷ୍ଟାର ପ୍ରଚାରକ ମାନଙ୍କର ଖର୍ଚ୍ଚ ସେଇଟା ପାର୍ଟି ଖର୍ଚ୍ଚରେ ଇନକ୍ଲୁଡ ହୁଏ।
ପାର୍ଟି ବହନ କରିବ।
କିନ୍ତୁ ଷ୍ଟାର ପ୍ରଚାରକ ଯଦି ଇଣ୍ଡିଭିଜୁଆଲ ପ୍ରଚାରକ ମାନେ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟର ନାଁ ଧରିକି ପ୍ରଚାର କରନ୍ତି,
ଆଚ୍ଛା, ସେଇ ଷ୍ଟାର ପ୍ରଚାରକ ମାନେ କ'ଣ, ସେମାନେ ବି କ'ଣ କରନ୍ତି? ବର୍ତ୍ତମାନ ସାଳିଆ ସାହିକୁ ବୋଧେ ହେମା ମାଲିନୀ ଆସିଛନ୍ତି, ସେ କ'ଣ କହିବେ ଭୋଟରକୁ?
ହେମା ମାଲିନୀ ଆସିଛନ୍ତି, ତେଣୁ ସେଟା ତ କିଛି କହିବାର ନାହିଁ। ଆପଣ ଯେମିତି ଦେଖିବେ ସବୁ ଦଳ କିଛି କିଛି ଷ୍ଟାରଙ୍କୁ ଅନୁବନ୍ଧିତ କରିଛନ୍ତି, ସେମାନେ ଦଳର କର୍ମୀ ନୁହନ୍ତି।
ତ ଆଗରୁ ଯୋଉଟା ବିଜୁ ପଟ୍ଟନାୟକ ଯୋଉ ଗାମୁଛାରେ ମାଗୁଥିଲେ, ପଇସା ମାଗୁଥିଲେ, ସେଥିରେ ଯୋଉ ମାହୋଲ କ୍ରିଏଟ ହଉଥିଲା, ଏବେ ଏଇଭଳି ତାମ ଝାମ ବାଜା ଗାଜା ବାଜିକରି ଏଇଟା ମାହୋଲ ତିଆରି ହଉଛି ଇଲେକ୍ସନ।
ଏଇଟା ମାନେ ଏଇଟାକୁ ପରିବେଶ ନିର୍ମାଣ କରାହଉଛି।
ନହେଲେ ଲୋକ ନିର୍ଦ୍ଧାରିତ କିଏ କାହାକୁ ଭୋଟ ଦେବେ,
ଲୋକ କିଏ କାହାକୁ ଭୋଟ ଦେବ ସେ ଜାଣିଛି, କିନ୍ତୁ ଆପଣ ଯେ ବାଜା ବଜେଇକିରି ବରଯାତ୍ରୀ ବେଶରେ ଗଲେ, ଆପଣ ବରଯାତ୍ରୀ ବେଶ ହଉଛନ୍ତି ପୁରା ରୀତିମତ ଗୋଟେ ମାନେ ଦେଖିବେ ବହୁତ କ୍ୟାଣ୍ଡିଡେଟ୍ ଗୋଟେ ମୁଣ୍ଡରେ ଗୋଟେ ପତାକା, ଗୋଟେ ପଗଡି ଭିଡୁଛନ୍ତି, ଗୋଟେ ବଡ ମାନେ ଫୁଲମାଳ ପକଉଛନ୍ତି, ଯେମିତି ପୁରା ଗୋଟେ ପୁରା ବାରାତି, ଆଉ କିଛି ନୁହଁ ତାର।
ପଗଡି ଗୋଟେ
କିନ୍ତୁ ଆଉ ଗୋଟେ କଥା ହଉଛି ଯେ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟର ନାଁ ଧରିଲେ ସେଠି ମାନେ ଯୋଉ ତାର ଯୋଉ ଏଇ ଯୋଉ ଖର୍ଚ୍ଚଟା ଦି ଭାଗ ହେବା କଥା, ଇଲେକ୍ସନ ଖର୍ଚ୍ଚଟା ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଯଦି ଆପଣ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟର ନାଁ ନେଉଛନ୍ତି ତାହେଲେ ସେଇ ରାଲିର ଖର୍ଚ୍ଚ ବହନ ହେବା କଥା।
ଇଲେକ୍ସନ ଖର୍ଚ୍ଚଟା ବିଭାଗ ହବା କଥା, ସେ
ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ରାଲିରେ ଯୋଉ ଖର୍ଚ୍ଚଟା ହଉଛି ବା ମୁଖ୍ୟମନ୍ତ୍ରୀଙ୍କ ରାଲିରେ ଯୋଉ ଖର୍ଚ୍ଚଟା ହଉଛି, ସେ ଯଦି ନିର୍ଦ୍ଦିଷ୍ଟ କ୍ୟାଣ୍ଡିଡେଟ୍ ପାଇଁ ମାଗୁଛନ୍ତି, ତେଣୁ ସେଇଠି ସେଇ ରାଲିର ପଇସା ଯୋଡ଼ା ହେବା କଥା।
ଡିଭାଇଡ ହବା କଥା।
ତେଣୁ ଯୋଉମାନେ
ମାନେ ଧରନ୍ତୁ ଦିଟା ପାର୍ଲାମେଣ୍ଟ ସେଗମେଣ୍ଟର ଗୋଟେ ରେଲିରେ ଦିଟା ପାର୍ଲାମେଣ୍ଟ ସେଗମେଣ୍ଟ ପ୍ଲସ୍ 14ଟା ଆସେମ୍ବଲି ର ବିଧାୟକ ପ୍ରାର୍ଥୀ ସେମାନେ ଆସିଲେ, ତାଙ୍କ ନାଁରେ ଡିଭାଇଡ ହବା କଥା।
ଆସେମ୍ବଲି ବିଧାୟକ ଅଛନ୍ତି, ତେଣୁ ତାଙ୍କ ନାଁରେ ସେଇଟା ଡିଭାଇଡ ହେବା କଥା,
ୟେସ୍,
ସେଇଟା ବି କୁହାହଉନି। ଆଉ ଦ୍ୱିତୀୟ କଥା ହଉଛି ଯେ ଯୋଉ ଫିନାନ୍ସିଆଲ ଅବଜର୍ଭର ଜଣେ ଜଣେ ଥାଆନ୍ତି, ବର୍ତ୍ତମାନ ଇଲେକ୍ସନ କମିଶନ ସ୍ପେଶାଲ ଅବଜର୍ଭର ପଠାଉଛନ୍ତି, ଯେଉଁମାନେ ଫାଇନାନ୍ସଟାକୁ ଟ୍ରାକ୍ କରିବେ, ଫାଇନାନ୍ସଟାକୁ ମନିଟରିଂ କରିବେ। ସେମାନେ କ'ଣ କରୁଛନ୍ତି? ସେମାନେ ଏଇଗୁଡ଼ାକ ଦେଖୁଛନ୍ତି କି ନାହିଁ? ଅନେକ ଜାଗାରେ ଦେଖା ହେଉଛି ଯେ ଫିନାନ୍ସିଆଲ ଅବଜର୍ଭର୍ସ ଏ ବିଷୟରେ ବିଲକୁଲ ମୁଣ୍ଡ ଖେଳଉନାହାନ୍ତି। ସେମାନେ ଆସୁଛନ୍ତି, ଆରାମରେ ସର୍କିଟ ହାଉସରେ ରହିଲେ ଏବଂ ସେଇଠୁ ସେମାନେ ତାଙ୍କର ରିପୋର୍ଟ ଦେଇକି ଚାଲି ଯାଉଛନ୍ତି।
ଇଲେକ୍ସନ ପ୍ରୋସେସଟା ଗୋଟେ ସର୍କସରେ ପରିଣତ ହେଇଯାଉଛି।
ସର୍କସ, ବାରାତି ଅନେକ ମାନେ ଏବଂ ଅନେକ ସମୟରେ ଆପଣ ସେ କ୍ୟାଣ୍ଡିଡେଟଟାକୁ ଦେଖିଲେ ସିଏ ବେଚାରା ଗୋଟେ ମାନେ କାଠ ପିତୁଳିଆ ଭଳିଆ ନମସ୍କାର କରିକିରି ଯାଉଛି and nobody cares actually.
ଜୋକର୍ସ।
ଏବଂ ଆପଣ ଆଉ ଗୋଟେ କଥା ହଉଛି ଦାଦା, ସବୁଠୁ ବଢିଆ ଏଇଟା ହଉଛି ଯେ ବିଭିନ୍ନ ର୍ୟାଲିକୁ ଏବଂ ବିଭିନ୍ନ ରୋଡ ଶୋକୁ ସମାନ ଲୋକ ଆସୁଛନ୍ତି।
ସମାନ ଲୋକ ଅଛି।
ଯେ ବିଜେପି ରୋଡ ଶୋରେ ଆପଣ ଯୋଉ ଲୋକଙ୍କୁ ଦେଖିବେ, ବିଜେଡି ରୋଡ ଶୋରେ ବି ସେଇ ଲୋକ ଅଛନ୍ତି, କଂଗ୍ରେସ ରୋଡ ଶୋରେ ବି ସେଇ ଲୋକ ଅଛନ୍ତି। ଏବଂ ସେମାନଙ୍କୁ ସମସ୍ତଙ୍କୁ ଗୋଟେ ବିରିୟାନୀ ପ୍ୟାକେଟ, ଗୋଟେ 500 ଟଙ୍କା ଆଉ ଗୋଟେ ପାଣି ବୋତଲ କିମ୍ବା ଗୋଟେ କୋକା କୋଲା।
ଏଇଟା ଗୋଟେ ମାନେ ସେଟା ଇକୋନୋମିକ ରିଡିଷ୍ଟ୍ରିବ୍ୟୁସନର ବି ଗୋଟେ କିନ୍ତୁ only 5% or 7%, 6%।
ଇକୋନୋମିକ ରିଡିଷ୍ଟ୍ରିବ୍ୟୁସନ, but at the same ଏଇଟା ଗୋଟେ ବଡ଼ ବିଜନେସ୍ ହେଇଯାଇଛି ବର୍ତ୍ତମାନ। ଆପଣ ଯଦି ଦେଖିବେ, ଯେମିତି ଗୋଟେ ଇଲେକ୍ସନ ପ୍ରଚାରର ଯେମିତି ଗୋଟେ ବିଜନେସ୍ ଅଛି, ଇଲେକ୍ସନ ରୋଡ ଶୋ ଗୁଡାକର ବି ଗୋଟେ ବଡ଼ ବିଜନେସ୍ ହେଇଗଲାଣି ବର୍ତ୍ତମାନ। ତାରି ଭିତରେ ମାନେ ଡିଜେ ଆସୁଛନ୍ତି, ତାରି ଭିତରେ ଇଲେକ୍ଟ୍ରିସିଆନ ଆସୁଛନ୍ତି, ତା ଭିତରେ ଆଜିକାଲି ଯୋଉ
ଇଲେକ୍ଟ୍ରିସିଆନ ଆସୁଛନ୍ତି, ଲୋକ ଶିଳ୍ପୀ ଇଏ ମାନେ ଆସୁଛନ୍ତି, ଲୋକ ନୃତ୍ୟ,
ଲୋକ ତା ଭିତରେ ଆମେ ଦେଖୁଛୁ ଅତି ମାନେ ଗରିବ ଶ୍ରେଣୀର ଲୋକ ବି ଆସୁଛନ୍ତି।
ଗରିବ ଶ୍ରେଣୀର ଲୋକ।
ଯିଏ ବେଚାରା ବଜା ବଜେଇବାକୁ ଆସିକି, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବଜା ବଜେଇବାକୁ ଆସିକି ଲୋକଟା ମରିଯାଉଛି। ମାନେ ଆମେ ଦେଖିଲେ ସମ୍ବଲପୁରରେ ଯେ ଏଇ ଯୋଉ ଟାଣ ଖରାରେ ବେଚାରା ଯୋଉ ମାନେ ବାଜାବାଲାଟି ଗାଁରୁ ଆସିଛି ନୋମିନେସନ ଫାଇଲ କରିବାକୁ ଆସିକିରି।
ବିଲକୁଲ ନୋମିନେସନ ଫାଇଲ ଦିନ,
ଆଚ୍ଛା, ନୋମିନେସନ ଫାଇଲ ପାଇଁ ଯୋଉ ଖର୍ଚ୍ଚଟା ହଉଛି, ସେ ଖର୍ଚ୍ଚ କାହାର ନୁହଁ,
ହଁ, ଯେ ପର୍ଯ୍ୟନ୍ତ ସେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇନାହିଁ, ନୋଟିଫାଏ ହେଇନାହିଁ, ସେ କାହାରି ନୁହଁ।
କ୍ୟାଣ୍ଡିଡେଟ୍ ହେଇନାହିଁ, ତ ସେଟା ତେଣୁ ସେ ଖର୍ଚ୍ଚଟା ଗଲା ଉପରେ ଗଲା। ଏବଂ ଯୋଉ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହଉଛି ଏ ଦେଶର ନିର୍ବାଚନ ନାଁରେ, ଏବଂ ସେଥିରୁ ଅଧିକ ଖର୍ଚ୍ଚ ହଉଛି କେବଳ ଏ ପ୍ରକାର ଡ୍ରାମାବାଜି କରିବାରେ। ମୋର ଗୋଟେ ମନେ ପଡୁଛି, ବହୁତ ଦିନ ତଳେ ଯେତେବେଳେ ଚିନ୍ତାମଣି ପାଣିଗ୍ରାହୀଙ୍କ ସହିତ, ମଣିପୁର ପୂର୍ବତନ ରାଜ୍ୟପାଳ ଆଉ ପୂର୍ବତନ ଗୃହ ମନ୍ତ୍ରୀ, ତାଙ୍କ ସହିତ ମୋର ଥରେ ଦେଖା ହେଇଥିଲା। ମୁଁ ତାଙ୍କୁ ପଚାରିଥିଲି ଯେ ସାର୍, ଆପଣ କେମିତି ପ୍ରଚାର କରୁଥିଲେ? ସେ କହିଲେ, କେଦାର ବାବୁ, ମୁଁ ପ୍ରତିଦିନ 100ରୁ 200 ପୋଷ୍ଟ କାର୍ଡ ଲେଖେ। ସୁରେନ୍ଦ୍ର ନାୟକ ଆମର ଯେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ପ୍ରଚାର କରିବାର ଶୈଳୀ ଥିଲା ସେଇଆ ଯେ ସେ ପ୍ରତିଦିନ 100-150 ଲୋକଙ୍କୁ ଗୋଟେ ପୋଷ୍ଟ କାର୍ଡ ପଠେଇବେ।
ସେଇ ପୋଷ୍ଟ କାର୍ଡ ଲେଖିବା, ସେଇ ଗାମୁଛା ଧରିକିରି ଲୋକଙ୍କୁ ପଇସା ମାଗିକିରି ନିର୍ବାଚନ ଲଢ଼ିବା, ସେଇ ପ୍ରୋସେସକୁ ଆମେ ଫେରି ପାରିବା କି ଆଉ ଥରେ?
ନାଇଁ, ମୁଁ ମୋ ଜୀବନରେ ମୁଁ ବିଜୁ ପଟ୍ଟନାୟକଙ୍କୁ ପ୍ରଥମେ ଦେଖିଥିଲି ମୋର ହାଇସ୍କୁଲରେ, ଯେତେବେଳେ ବିଜୁ ପଟ୍ଟନାୟକ ଗୋଟେ ପଦଯାତ୍ରାରେ ବାହାରିଥିଲେ। ଯେତେବେଳେ ଆପଣଙ୍କର 84 ମସିହାରେ ଯୋଉ ବିପୁଳ ଭୋଟ ପାଇଛନ୍ତି କିଏ, ଜାନକୀ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀଙ୍କର ସିମ୍ପାଥି ଲେହରରେ ପୁରା ଜନତା ଦଳ ଉଡ଼ି ଯାଇଛି, ବିଜୁ ବାବୁଙ୍କର ଅସ୍ତିତ୍ୱ ନାହିଁ। ତା ଭିତରେ ବିଜୁ ବାବୁ ସେ ପଦଯାତ୍ରା କରୁଛନ୍ତି ଓଡ଼ିଶା ସାରା। ଏବଂ ମୁଁ ଦେଖିଛି ସେ ପଦଯାତ୍ରାରେ ଚାଲି ଚାଲି ଯାଇଥିଲା, ମାନେ ବିନକା ଡୁଙ୍ଗୁରିପାଲି ବ୍ଲକର, ସୋନପୁର ସବଡିଭିଜନର ଡୁଙ୍ଗୁରିପାଲି ବ୍ଲକର ଭୀମଟିକରା ଗାଁରେ ବିଜୁ ପଟ୍ଟନାୟକ ଯାଇକରି ପଦଯାତ୍ରା କରିକି ଚାଲି ଚାଲି ଯାଉଛନ୍ତି।
ଯାଇ
ଆମେ ଦେଖିଥିଲୁ ସେଇଠି ଆମେ ଦି ଗ୍ରେଟ୍ ବିଜୁ ପଟ୍ଟନାୟକଙ୍କୁ ଦେଖିଥିଲୁ।
ଯଦିଓ ସେ ମାତ୍ର 7 ବର୍ଷ ଶାସନରେ ରହିଥିଲେ, 27 ବର୍ଷ ଲଢ଼େଇ କରିଥିଲେ।
ହଁ, ମାନେ ଆଉ ଥରେ ଶାସନକୁ ଆସିବା ପାଇଁ ସେତେବେଳେ ତାଙ୍କର ପ୍ରସ୍ତୁତି ଚାଲିଥାଏ ସେତେବେଳେ। ତ ଏଇ ଯୋଉ ପମ୍ପ ଗ୍ୟାଲର, ଏଇ ଯୋଉ ବାରାତି, ଏଇଟା ଆମର ରାଜନୈତିକ ପ୍ରକ୍ରିୟାକୁ ଖାଲି ପ୍ରଦୂଷିତ କରୁନାହିଁ, ଆମ ନିର୍ବାଚନୀ ପ୍ରକ୍ରିୟାଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫମ୍ପା ମାଠିଆ କରିଦେଇଛି, ଯୋଉଥିରେ ଆବାଜ ବହୁତ ଶୁଣାଯାଉଛି କିନ୍ତୁ ଗଣତନ୍ତ୍ର ସେଠି ମରି ମରି ଯାଉଛି।